ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଯେମିତି ମୀରାବାଇ କହୁଥିଲେ, ସବୁଠୁ ବଡ଼ ଧନ କଣ? ପାୟୋ ଜି ମୈନେ ରାମ ରତନ ଧନ ପାଇ।
पायो जी मैंने राम रतन धन पाई। पायो जी मैंने राम रतन धन पाई। पायो जी मैंने राम रतन धन पाई।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ।
वस्तु अमोलक दिए मेरे सदगुरु।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ।
वस्तु अमोलक दिए मेरे सदगुरु।
କୃପା କରି ଆପନା।
पायो जी मैंने राम रतन धन पाई। पायो जी मैंने राम रतन धन पाई। पायो जी मैंने राम रतन धन पाई।
ହରି ହରି। ଜନମ ଜନମ କି ପୁଞ୍ଜି ପାଇ, ଜନମ ଜନମ କି ପୁଞ୍ଜି ପାଇ, ଜଗ ମେ ସଭି ଖୋବାଇ। ଖାୟୋ ନ ଖରଚ ଚୋର ନ ଲେବେ।
खायो न खरच चोर न लेवे।
ଦିନ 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 ବଡ଼ ଯଜମାନ।
पायो जी मैंने राम रतन धन पाई। पायो जी मैंने राम रतन धन पाई। पायो जी मैंने राम रतन धन पाई।
ସତ କି ନାବ କେବଟିଆ ସଦଗୁରୁ, ସତ କି ନାବ କେବଟିଆ
सदगुरु।
ଭବ ସାଗର ସତାୟ।
पायो जी मैंने राम रतन धन पाई। पायो जी मैंने राम रतन धन पाई। पायो जी मैंने राम रतन धन पाई।
ମୀରା କେ ପ୍ରଭୁ ଗିରିଧର ନାଗର।
मीरा के प्रभु गिरिधर नागर।
ମୀରା କେ ପ୍ରଭୁ ଗିରିଧର ନାଗର।
मीरा के प्रभु गिरिधर नागर।
ହରଷ ହରଷ ଯଶ ଗାୟ।
पायो जी मैंने राम रतन धन पाई। पायो जी मैंने राम रतन धन पाई। पायो जी मैंने राम रतन धन पाई।
बोले सच्चिदानंद भगवान की।
जय।
ପ୍ରକୃତରେ ମା ବାପା ମାନେ, ସବୁଠୁ ବଡ଼ ଧନ କ'ଣ? ଯେଉଁ ଧନକୁ ଯେତେ ବାଣ୍ଟିଲେ ଖର୍ଚ୍ଚ ହେବ ନାହିଁ, ଚୋର ତାକୁ ଚୋରି କରି ନେବ ନାହିଁ, ଭାଇଙ୍କ ଭିତରେ ବାଣ୍ଟ ହେବାର ସମ୍ଭାବନା ନାହିଁ। ସେ ନାମଟି କ'ଣ? ସେ ଧନଟି କ'ଣ? ମୀରା କହୁଛନ୍ତି, ସେ ମୋ ଗୁରୁ ମୋତେ କୃପା କରି କରୁଣା କରି ଏମିତି ଗୋଟେ ଜିନିଷ ଦେଲେ। ହଁ ହଁ ହଁ, କହିଲେ ବସ୍ତୁ ଅମଲକ ଦିଏ ମେରେ ସଦଗୁରୁ। ମୋ ସଦଗୁରୁ ଯେଉଁ ଅମୂଲ୍ୟ ନିଧି ମୋତେ ଦେଇଛନ୍ତି, ତ ମୁଁ ମୋତେ କୃପା କରିକି ସେ କୃପା କରି ଆପଣାଇ, ଯଦି ସେ ମୋତେ ଆପଣାର ମନେ ନ କରିଥାନ୍ତେ କ'ଣ ଏ ଜିନିଷ ଦେଇଥାନ୍ତେ? ଜନ୍ମ ଜନ୍ମାନ୍ତର ଧରି ସାଧନା କରି ଗୁରୁମାନେ ଯାହା ପ୍ରାପ୍ତ ହେଇଥାନ୍ତି, ଅକ୍ଲେଶରେ ସେ ଶିଷ୍ୟକୁ ତାକୁ ପ୍ରଦାନ କରିଥାନ୍ତି। ତ ମୀରା ସେଇ କଥା କହୁଛନ୍ତି, ମୁଁ ଯେଉଁ ଭଗବତ ନାମ ପ୍ରାପ୍ତି ହେଲି, ଗୁରୁ ମନ୍ତ୍ର ପ୍ରାପ୍ତି ହେଲି, ସେ ମନ୍ତ୍ର ମୋତେ କେତେ ଆପଣାର ଗୁରୁ ମନେ କରିବାରୁ କୃପା କରି ଆପଣାଇ, ମୋତେ କୃପା କରିକିରି ଆପଣାର ମନେ କରି ମୋ ଗୁରୁ ମୋତେ ଅମୂଲ୍ୟ ବସ୍ତୁ ଦେଲେ। ସେ ଅମୂଲ୍ୟ ବସ୍ତୁଟି ଆଉ କିଛି ନୁହଁ, ଭଗବତ ନାମ। କାହିଁକିନା ମେଡ଼ିକାଲ ସାଇନ୍ସ ବହି, ଇଞ୍ଜିନିୟରିଂ ବହି ସବୁ ବଜାରରେ ମିଳୁଛି, ବହି ଦୋକାନରେ ମିଳୁଛି। ତାହେଲେ ବହୁତ ଭଲ ହୁଅନ୍ତା ଆମ ପିଲା ମେଟ୍ରିକ ପାସ୍ କରୁ କରୁ CBSE କୋର୍ସରେ ଯଦି ସେ 10th class କଲା, ସାଙ୍ଗେ ସାଙ୍ଗେ ବହି ଦୁଇ ଖଣ୍ଡ କିଣି ଆଣି ପଢ଼େଇ ଦେଇ ତାକୁ ଇଞ୍ଜିନିୟର କରିଦିଅନ୍ତେ, ନହେଲେ ଡାକ୍ତର କରିଦିଅନ୍ତେ। ତାହେଲେ ଆଉ ଇଞ୍ଜିନିୟରଙ୍କର ଦରକାର ପଡ଼ନ୍ତା ନାହିଁ। ଆମ ବାବା ବସିଛନ୍ତି, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କଟକର କାର୍ଯ୍ୟକାରୀ ସଭାପତି। ରିଟାୟାର୍ଡ ସରିଲା ପରେ ମଧ୍ୟ ସରକାର ତାଙ୍କୁ ଛାଡ଼ୁନାହିଁ ବା କମ୍ପାନୀ ଛାଡ଼ୁନି। କାହିଁକି? ସେ ଯେଉଁ ବିଦ୍ୟାଟା ଜାଣିଛନ୍ତି, ସେଇ ଯେଉଁ ବିଦ୍ୟାଟା ଜାଣିଛନ୍ତି ପାଠ ପଢ଼ିକିରି ସେତେବେଳେ, ସେଇ ବିଦ୍ୟାଟା ଗୋଟେ ନୂଆ ଫ୍ରେଶ୍ ପିଲା ଯେଉଁମାନେ ଟଙ୍କା ଦେଇକିରି ପଢ଼ିଛନ୍ତି କରିପାରିବେନି। ଏ ସାର୍ଟିଫିକେଟ୍ ଗୋଟଉଛନ୍ତି। ଆଜିକାଲି ତ ମାନେ କଲେଜ ସବୁ ଛତୁ ଫୁଟିଲା ଭଳିଆ ସବୁ ହେଇଯାଇଛି। କଲେଜ ବହୁତ, ପିଲା ନାହାନ୍ତି, ସ୍କୁଲ ବହୁତ, ମାଷ୍ଟର ନାହାନ୍ତି। ଏବେ ଯେଉଁ ସିଚୁଏସନ୍ ଆମ ଓଡ଼ିଶାରେ, ଭାରତରେ ଚାଲିଛି। ତେଣୁ ସେଇଥିପାଇଁ ଯାହାର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, ତାଙ୍କୁ ମାନେ ଯଦି ଗୋଟେ ପୋଲିସ ବିଭାଗରେ ଜଣେ ଭଲ ଅଫିସର ଅଛନ୍ତି, ତାଙ୍କୁ ଡାକି ଆକିରି ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛନ୍ତି। ସେମିତି ଆର୍ମିରୁ ରିଟାୟାର୍ଡ କଲା ପରେ ମଧ୍ୟ ଆର୍ମି ଅଫିସରମାନଙ୍କୁ ବିଭିନ୍ନ କମ୍ପାନୀ ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛନ୍ତି। ସେମିତି ଯେଉଁମାନେ ଇଞ୍ଜିନିୟରିଂ ଡାକ୍ତରୀ ପଢ଼ିଛନ୍ତି, ସେ ବି ବସୁନାହାନ୍ତି। ଏ ଆମ ପାଖରେ ଝାରସୁଗୁଡ଼ାରୁ ଡାକ୍ତର ବାବୁ ଆସିକରି ବସିଛନ୍ତି। ଆମ ବିକାଶ ବାବୁ କହୁଥିଲେ, SP ଥିଲାବେଳେ ବହୁତ ଭଲ ନାମୀ ଦାମୀ ଡାକ୍ତର ହେଉଛନ୍ତି ଆଜ୍ଞା, ବସିଛନ୍ତି ପଛରେ ଆପଣଙ୍କର, ବିଶେଷ ଶ୍ରଦ୍ଧାରେ ଆସିଛନ୍ତି। ଡାକ୍ତରଟା ଶେଷ ଜୀବନ ପର୍ଯ୍ୟନ୍ତ ଡାକ୍ତର, ସିଏ ତାକୁ ଆଉ କେହି କିଛି ବୁଝିବେନି। ଡାକ୍ତର ହିଁ ଡାକ୍ତର, ମାଷ୍ଟରଟା ଶେଷ ଜୀବନ ଯାଏ ମାଷ୍ଟର। ସେମିତି ପାଠ ପଢ଼ିଛନ୍ତି ବୋଲି, ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି ବୋଲି ଶେଷ ଯାଏ ମଧ୍ୟ ତାକୁ କମ୍ପାନୀ ଛାଡ଼ିବାକୁ ରାଜି ନୁହଁ। ତମେ ଖାଲି ବସିକିରି ବୁଦ୍ଧି ହେଲେ ଦିଅ, ବୁଦ୍ଧିଟା ଦରକାର ନା। ବୁଦ୍ଧି କି କରି ଆଗୁ ସାରା ପଣ୍ଡିତ ଜନକ ବ୍ୟବହାର, ଶ୍ରୀମଦ ଭାଗବତ। କଠୋପନିଷଦ କହିଲେ ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦ କହିଲେ ବୁଦ୍ଧିଟା ଯାହାରେ ସାରଥି ହେଲା, ବୁଦ୍ଧି ତୁ ସାରଥି ବିଦ୍ଧି, ସାରଥିଟି ଯଦି ଠିକ୍ ଅଛି ତାହେଲେ ରଥ ଗଡ଼ିଲା ଆଉ କ'ଣ। ସେଇଥିପାଇଁ ବୁଦ୍ଧିମାନ ଲୋକମାନଙ୍କୁ ବଡ଼ ବଡ଼ ବିଦ୍ୱାନ ମାନେ ପାଖରେ ରଖିଥାନ୍ତି। କାହିଁକି? ସେମାନେ ବୁଦ୍ଧିଦାତା। ଯେତେ ବୟସ ଅଧିକା ହେବ, ସେମିତି ଆଗରେ ଗାଁରେ ସବୁ କହୁଥିଲେ ତିନି ମୁଣ୍ଡିଆକୁ ପଚାରିବ। ତିନି ମୁଣ୍ଡିଆ କିଏ? ଅତ୍ୟଧିକ ବୁଢ଼ା ହେଇଗଲା ପରେ ଯୋଡ଼ିଏ ଆଣ୍ଠୁ ଦିହରେ ମୁଣ୍ଡକୁ ଦେଇକିରି ଯେଉଁମାନେ ବସିଥିବେ, ଓଲୁ ଭଳିଆ ମାନେ ପେଚା ଭଳିଆ ପାଞ୍ଚ ଡାକରେ ବାପା ଉଠ ଖାଇବ, କ'ଣ କହୁଛୁ କ'ଣ, ସେ ତାଙ୍କ ଶବ୍ଦ କିଛି ଆସୁନଥିବ, କିନ୍ତୁ ସେଇମାନଙ୍କ ଆଶୀର୍ବାଦ ଯେତେବେଳେ ମୁଣ୍ଡ ଉପରେ ଆସିଯିବ, ଜୀବନ ସଫଳ ହେଇଯିବ। ଆମେ ଭାବେ ଏଗୁଡ଼ାକ ଅଦରକାରୀ, ଏସବୁ ଆଉ କିଛି ଦରକାର ନାହିଁ, ବୁଢ଼ା ହେଇଗଲି, 10 ଡାକେ ଡାକିଲେ ବି ପଚାରିବାକୁ କେହି ରାଜି ନୁହନ୍ତି। କିନ୍ତୁ ସେମାନେ ହିଁ ଆମ ସଂସ୍କୃତିର ମୂଳ ସମ୍ପଦ। ତେଣୁ ବିଦ୍ୟାରତ୍ନ ଏଭଳି ରତ୍ନ, ନାମରତ୍ନ ଏଭଳି ରତ୍ନ, ଯେତେ ବାଣ୍ଟିଲେ ସରିବ ନାହିଁ। ବ୍ରହ୍ମା ବୁଝିଗଲେ, ଭଗବାନଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ ବ୍ରହ୍ମାଙ୍କ ସ୍ତୁତିରେ ପ୍ରଭୁ ସନ୍ତୁଷ୍ଟ ହେଇ ଆସି ଦର୍ଶନ ଦେଲେ। ହେଲେ ବ୍ରହ୍ମା, ତମେ ଯୋଉଥିପାଇଁ ସ୍ତୁତି କରୁଛ, ସ୍ତବ କରୁଛ, ପ୍ରାର୍ଥନା କରୁଛ, କିନ୍ତୁ ଏଇଠି ଏଇଟା ସମ୍ଭବ ନୁହଁ। ତମେ ଚାହୁଁଛ ନା ଏ ତ୍ରିତାପଦଗ୍ଧ ଜୀବମାନଙ୍କୁ ଉଦ୍ଧାର କେମିତି ପାଆନ୍ତୁ? କାହିଁକି? ଏ ପରା ଦୁଶ୍ଚର୍ଯ୍ୟ ମାୟା, ଇଏ ମାୟାକୁ ଅତିକ୍ରମ କରିବା ବଡ଼ ଦୁରୂହ ବ୍ୟାପାର। କେତେବେଳେ ମାୟାକୁ ଅତିକ୍ରମ କରିବା? ତୁଳସୀ ଦାସ ମହାରାଜ ରାମଚରିତ ମାନସରେ କହୁଛନ୍ତି, ନାଥ ଜୀବତ ମାୟା ମୋହା,
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଗୋସ୍ୱାମୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଲେ, ହେ ନାଥ, ହେ ପ୍ରଭୁ, ନାଥ ଜୀବ ତବ ମାୟା ମୋହା, ଏ ପ୍ରତ୍ୟେକ ଜୀବ ଆପଣଙ୍କ ମାୟାରେ ମୋହିତ ହେଇଯାଇଛି।
ଜୟ।
ସେ ମାୟାରୁ ଉଦ୍ଧାର ପାଇବ କେମିତି? ନା ଯିଏ ତୁମାରେ ଛୋହା, ଅର୍ଥାତ୍ ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଞ୍ଚେ ପ୍ରପଦନ୍ତେ ମାୟାଂ ମେତାଂ ତରନ୍ତି ତେ। ଶ୍ରୀମଦ ଭଗବତ ଗୀତା କହିଲେ ଭଗବାନଙ୍କର ମାୟା ହେଉଛି ଗୋଟେ ଅପୂର୍ବ ଶକ୍ତି, ଅଦ୍ଭୁତ ଶକ୍ତି। ସେ ମାୟା ତ ନାରଦଙ୍କୁ ବି ଛାଡ଼ିନି। ଆପଣ ରାମାୟଣରେ ଦେଖିବେ, ନାରଦ ସିଏ ତପସ୍ୟା କରୁଥିଲେ, କାମ କ୍ରୋଧ ଲୋଭ ଜୟ କରିଛନ୍ତି ବୋଲି ଯେତେବେଳେ ତାଙ୍କୁ ସାଙ୍ଗେ ସାଙ୍ଗେ କହିଦେଲେ କି ନା କାମଦେବ କହିଲେ ଆଜ୍ଞା ଭଗବାନ ଶଙ୍କର ସମ୍ଭାଳି ପାରିନଥିଲେ, ମୋତେ ଭସ୍ମ କରିଦେଇଥିଲେ ବୋଲି ମୋ ନାଁ ଅନଙ୍ଗ, କିନ୍ତୁ ଆପଣ କାମ ଜୟୀ, କ୍ରୋଧ ଜୟୀ, ଲୋଭ ଜୟୀ। ତ ନାରଦ ଭାବିଲେ ମୁଁ ଗୋଟେ ଉପର ପାଚକୁ ଚାଲିଗଲିଣି, ଆଉ ଶଙ୍କରଙ୍କ ଉପରକୁ ମୋ ଅବସ୍ଥା, ଆଉ ଶଙ୍କର ପାରିନଥିଲେ ମୁଁ ଯେଉଁଟା ପାରିଲି ମୁଁ କ'ଣ ଆଉ ସାଧାରଣ। ଯାଇକରି ଶଙ୍କରଙ୍କ ପାଖରେ ଜଣେଇଲେ, କହିଲେ କ'ଣ ନା ମୁଁ ତପସ୍ୟା କରୁଥିଲି, ଏମିତି ରତି ରମ୍ଭା ମେନକା ଇତ୍ୟାଦି ଅପ୍ସରୀମାନେ ନୃତ୍ୟ କଲେ, ଗୀତ ଗାଇଲେ, ମୋର ଇନ୍ଦ୍ରିୟମାନଙ୍କର କିଛି ପରିବର୍ତ୍ତନ ହେଲାନି, ମୁଁ କାମ ଜୟୀ, ମୁଁ କ୍ରୋଧ ଜୟୀ, ମୁଁ ଲୋଭ ଜୟୀ। ଶଙ୍କର ଭଗବାନ ଟିକେ ଚାହିଁଲେ ଭଲ କରି, କହିଲେ ବାବା ମୁଣ୍ଡ ଠିକ୍ ଅଛି ତ? ତମେ କାମ ଜୟୀ, କ୍ରୋଧ ଜୟୀ, ଲୋଭ ଜୟୀ, ଏଇଟା ମୋତେ କହିଲ ଯେ, କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଯାଇକରି ଏ କଥା କହିବନି। ଦେବର୍ଷି ନାରଦ ଭାବିଲେ ଇଏ ନିଜେ ପାରିନାହାନ୍ତି ଜୟ କରି, ତେଣୁ ମୁଁ ଜୟ କରିଛି ବୋଲି ମୋ ପ୍ରତିଭାଟାକୁ ଘୃଣା କରୁଛନ୍ତି, ମୋତେ ଟେକିବାକୁ ଉପରକୁ ଯାଉନାହାନ୍ତି, ଗୋଡ଼ ଟାଣୁଛନ୍ତି, ମନେ ମନେ ଭାବିଲେ। କିନ୍ତୁ ଆଉ ସମ୍ଭାଳି ନ ପାରିକି ଯାଇ ପହଞ୍ଚିଗଲେ ପୁଣି କେଉଁଠି? ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ପାଖରେ କହିଲେ, ପ୍ରଭୁ ଏମିତି ଏମିତି ମୁଁ ତପସ୍ୟା କରୁଥିଲି, ଗୀତ ହେଲା, ନାଚ ହେଲା, କିଛି ହେଲାନି ମୋର, ମୁଁ କାମକୁ ଜୟ କରି ଯାଇଛି, କ୍ରୋଧକୁ ଜୟ କରିଛି। ଭଗବାନ ବିଷ୍ଣୁ ଚିନ୍ତା କଲେ, ହାୟ ହାୟ କ'ଣ ହେଲା, ଆରେ ଗୋଟେ ବଟବୃକ୍ଷରେ ପୁଣି ଶାଗୁଣା ବସିଲା। କାରଣ ସନ୍ଥମାନେ ହେଉଛନ୍ତି ବଟବୃକ୍ଷ ସଦୃଶ, ସମସ୍ତଙ୍କର ଆଶ୍ରୟସ୍ଥଳ। ଯଦି ଆଶ୍ରୟସ୍ଥଳ ହେଇକରି ନିରାଶ୍ରୟ କରିବ, ଭେଡ଼ା ହେଇକରି ଯଦି ଫସଲକୁ ଖାଇବ, ତାହେଲେ କେମିତି ହେବ? ଭଗବାନ କହିଲେ ନାଇଁ, ବାବାଜୀକି ପାନେ ଦେବାକୁ ପଡ଼ିବ। କ'ଣ କଲେ ପ୍ରଭୁ? କହିଲେ ଆଚ୍ଛା ବହୁତ ବଢ଼ିଆ କଥା, ବାପା ଚାହେଁ ପୁଅ ପାଖରେ ପରାଜୟ, ଗୁରୁ ଚାହାନ୍ତି ଶିଷ୍ୟ ପାଖରେ ପରାଜୟ। ମୁଁ ପାରିନଥିଲି, ତମେ ଯଦି କାମ କ୍ରୋଧ ଲୋଭ ମୋହକୁ ଜୟ କରିଯାଇଛ, ୟାଠାରୁ ଭାଗ୍ୟର କଥା ଆଉ କ'ଣ ଅଛି? ହଉ ତମକୁ ଆଶୀର୍ବାଦ, ଯାଅ। ଇଏ ଯାଉଛନ୍ତି, ବାଟରେ ଦେଖିଲେ ଶିଳନିଧି ବୋଲି ଜଣେ ରାଜା, ତାଙ୍କର ରାଜକନ୍ୟାଙ୍କ ନାଁ ହେଉଛି, ରାଜଜେମାଙ୍କ ନାଁ ବିଶ୍ୱମୋହିନୀ, ତାର ସ୍ୱୟଂବର ସଭା ହେଉଛି, ଲକ୍ଷେ ରାଜା ନିମନ୍ତ୍ରଣ ପାଇଁ ଆସିଛନ୍ତି। ବାବାଜୀ ଆକାଶ ମାର୍ଗରେ ଦେଖିଦେଲେ, କହିଲେ ବାହାଜି ଲୋକ ସିନା ବାହା ହେବାକୁ ମନା, କ'ଣ ଯାଇ ବରଯାତ୍ରୀ ଯିବାକୁ ମନା ନା ଦେଖିବାକୁ ମନା, ଯିବା ଟିକେ ବୁଲି ଆସିବା। ଯେମିତି ବୁଲି ଯାଇଛନ୍ତି, ବାବାଜୀ ଲୋକଙ୍କୁ ଦେଖିଲା ପରେ ସେ ସ୍ୱାଗତ କରି ଘରକୁ ଡାକିଲେ। ମାଟି କହିଲା, ବାବା ମୋ ଝୁଅ ହାତ ଟିକେ ଦେଖିଲ, ତା ଭାଗ୍ୟରେ ଭଲ ଅଛି କି ମନ୍ଦ ନାହିଁ। ବାବାଜୀ ଦେଖିଲେ, ଆଉ ଇଏ ତ ତ୍ରିକାଳଦର୍ଶୀ ବାବାଜୀ। କହିଲେ ଯେ ଆରେ ହେଇ, ଆର ତ ଯିଏ ସ୍ୱାମୀ ହେବେ ସେ ତ୍ରିଭୁବନପତି ଭଗବାନ ବିଷ୍ଣୁ ନାରାୟଣ, ତେଣୁ ମୁଁ ତ ଶିବଙ୍କ ଉପର ପାଇବାକୁ ଯାଇଛି, ଯଦି ମୁଁ ଆକୁ ସ୍ତ୍ରୀ ଭାବରେ ଗ୍ରହଣ କରିଦିଅନ୍ତି ଆଉ ଅସୁବିଧା ହୁଅନ୍ତାନି, ଭଲ ହୁଅନ୍ତା। ତେଣୁ ମୋତେ କ'ଣ ଇଏ ବୁଢ଼ା ବାବାଜୀ କିଏ ଗ୍ରହଣ କରିବ? ମୁଁ ଯାଉଛି ଭଗବାନଙ୍କୁ ମାଗିବି, ତାଙ୍କର ଯେଉଁ ଭୁବନ ମୋହନ ରୂପ, ସୁନ୍ଦର ରୂପ, ସିଏ ମୋତେ 5-10 ମିନିଟ୍ ପାଇଁ ଦେବେ। ସେ ରୂପକୁ ଦେଖିଲା ପରେ ମୁଁ ଆକୁ ଘରକୁ ନେଇ ବାହା ହେଇକିରି ସଂସାର କରିବି, ଆଉ କ'ଣ। ସେଇଠୁ ଫେରି ଯାଇ ଭଗବାନ ବିଷ୍ଣୁଙ୍କୁ ଜଣେଇଲେ। ମାୟା ଦେଖନ୍ତୁ କ'ଣ କରିପାରେ। ଭଗବାନ ପଚାରିଲେ, ଆଚ୍ଛା କ'ଣ ହେଲା? ଆରେ ଦେବର୍ଷି କୁଆଡ଼େ ଆସିଲ? ନା ପ୍ରଭୁ, ମୁଁ ଆପଣଙ୍କୁ କେବେ କ'ଣ କିଛି ମାଗିଛି? ନା ନା ନା, ଆଜି ଗୋଟେ ଜିନିଷ ମାଗିବି, ଦେବେ ନା ନାହିଁ? ନା କ'ଣ? ନା ଆପଣଙ୍କର ଯେଉଁ ଭୁବନ ମୋହନ ରୂପ, ହରି ରୂପ, ମୋତେ ଟିକେ 5-10 ମିନିଟ୍ ପାଇଁ ଦେବେ। ଭଗବାନ କହିଲେ, ଯାହା ହଉ, ମୁଁ ଯେଉଁ ଜାଲ ପକେଇଥିଲି ମାଛ ତା ଭିତରେ ପଶିଲାଣି, ଆଉ କେତେ ସମୟ ଧରା ପଡ଼ି ଖାଳେଇକି ଆସିବାକୁ। ତେଣୁ କହିଲେ, ହଁ ହଁ ମୁଁ ଦେବି ଯେ, କିନ୍ତୁ ତୁମର ଯାହା ମଙ୍ଗଳ ହେବ ମୁଁ କରିବି। ନା କ'ଣ ମୋର ମଙ୍ଗଳ ହେବ? ଭଗବାନ ସିଧାସଳଖ କହିଲେନି ଦେବି ବୋଲି। କହିଲେ, ଯେଇ ବିଧି ହୋଇ ପରମହିତ ସୁନହୁ ନାରଦ ତୁମାର, ଯେଇ ବିଧି ହୋଇ
ପରମହିତ ସୁନହୁ ନାରଦ କୁମାର,
ସୋଇ ହମ କରବନ ଆନ କୁଛ ବଚନ ନମୃ ସମାର, ବଚନ ନମୃ ସମାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି କେମିତି ବାଗିରେ ପ୍ରଭୁ ଉତ୍ତର ଦେଲେ, କହିଲେ ଯେହି ବିଧି ହୋଇ ପରମହିତ ସୁନହୁ ନାରଦ ତୁମାର, ସୋଇ ହମ କରମ ନାନକ ଛୁ ବଚନ ନମୃଷା ହମାର।
ଜୟ।
କହିଲେ ତମ ପାଇଁ ଯାହା ମଙ୍ଗଳ ହବ ମୁଁ କରିବି, ମୋ କଥାରେ କେବେ ମିଛ ନାହିଁ। ନାରଦ ତମେ ମୋତେ ଅବିଶ୍ୱାସ ଯାଉଛ, ଯା ଯା, ତମର ଯାହା ମଙ୍ଗଳ ହବ ମୁଁ କରିବି। ଏମିତି ମାୟା ରଚନା କଲେ। ଇଏ ସିଧାସଳଖ ଯାଇକରି ସେଇ ଯେଉଁ ସ୍ୱୟଂବର ସଭାରେ ବସିଛନ୍ତି, ଶଙ୍କର ଭଗବାନ ଦୁଇ ଜଣ ସିଆଡ଼ିକି ପଠେଇଛନ୍ତି। କିଏ? ତାଙ୍କ ଦୁଇ ଜଣ ଯେଉଁ ନନ୍ଦୀ ଭଙ୍ଗୀ କହିଲେ ବ୍ରାହ୍ମଣ ବେଶ ଧରି ବସ, ବାବାଜୀଙ୍କର ଅବସ୍ଥା କ'ଣ ହେଲା ଟିକେ ଦେଖ। ସିଏ ଦୁଇ ଜଣ ଯାଇକରି ନାରଦଙ୍କ ଦୁଇ ପଟେ ବସିଛନ୍ତି, ମଝିରେ ମଝିରେ କହୁଛନ୍ତି ବାବା ଓ ଏତେ ରାଜାଙ୍କ ଭିତରେ ଆପଣଙ୍କ ଭଳିଆ ସୁନ୍ଦର କିଏ ହବ କହିଲେ, କି ସୁନ୍ଦର କି ମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ବାବା ମଝିରେ ମଝିରେ ଟିକେ ପୋଛି ପାଛି ହେଉଛନ୍ତି, କାହିଁକି ମୁଣ୍ଡ ଟିକେ ସଜାଡ଼ି ଦେଉଛନ୍ତି, କାହିଁକି ନା ମୁଁ ଏତେ ଲୋକଙ୍କ ଭିତରେ ସୁନ୍ଦର ବୋଲି ମୋତେ ଇଏ ପ୍ରଶଂସା କରୁଛନ୍ତି ନା ଆଉ। କିନ୍ତୁ ଯେତେବେଳେ ବିଶ୍ୱମୋହିନୀ ବରଣମାଳା ଧରିକିରି ପ୍ରବେଶ କଲେ, ସେ ଦୁଇ ପଟକୁ ଚାହିଁ ଚାହିଁକା ଯାଉଛନ୍ତି। ଯେଉଁ ଜଣକୁ ପାସ୍ କରି ଯାଉଛନ୍ତି ତା ମୁହଁ ଖଟା ହେଇଯାଉଛି, ମୁହଁ ଆଙ୍କର ରାଜି ନୁହଁ। ଯେତେବେଳେ ଦେବର୍ଷି ନାରଦଙ୍କ ପାଖାପାଖି ହେଲେ, ସିଏ ମାଳା ପକେଇ ନାହାନ୍ତି, ବେକ ନେଇ ଦେଖେଇ ସାରିଲାଣି ଦି ହାତ ଆଗକୁ, କାଳେ କେଉଁଠି ମା ପଡ଼ିବ। ତେଣୁ ବିଶ୍ୱମୋହିନୀ କ'ଣ କଲେ, ଯେମିତି ଦେଖିଲେ ହରି ଶବ୍ଦର ଅର୍ଥ ହେଉଛନ୍ତି ଯିଏ ସମସ୍ତ ଦୁଃଖ ହରଣ କରନ୍ତି, ଆଉ ହରି ଶବ୍ଦର ଅର୍ଥ ହେଉଛି ମାଙ୍କଡ଼। ଇଏ ମାଙ୍କଡ଼ ମୁହାଁଇକିରି ବଇଛନ୍ତି ସେଠି। କାହିଁକି ଭଗବାନ କହିଛନ୍ତି ତମର ଯାହା ମଙ୍ଗଳ ହବ ମୁଁ କରିବି, ତ ଏଭଳି ରୂପ କରିଛନ୍ତି ଯେ ଇଏ ମାଙ୍କଡ଼ ମୁହାଁଇକିରି ବଇଛନ୍ତି। ତ ଯେତେବେଳେ ଗୋଟେ ମାଙ୍କଡ଼ ଏଡ଼େ ବଡ଼ ସଭାରେ ବସିଛି ବର ହେଇକିରି, ଦେଖିଲା ପରେ ବିଶ୍ୱମୋହିନୀ ଘୃଣାରେ ମୁହଁ ବୁଲେଇକିରି ପଳେଇଲେ। ଆଉ ଭଗବାନ ବିଷ୍ଣୁ ବଇଥିଲେ, ତାଙ୍କ ବେକରେ ମାଳା ପକେଇଲେ, ନେଇକିରି ଚାଲିଲେ। ଗଲା ପରେ ରାଗିକିରି ବାବାଜୀ କହିଲେ ଆଜି ଯାଉଛି ସେ ବିଷ୍ଣୁଙ୍କୁ ଅଭିଶାପ ଦେବି। ଯାଉଛନ୍ତି ବାଟରେ ବାବା ଦେଖିଲେ କାହିଁ ବୁଢ଼ା ଲୋକ ଏତେ କଷ୍ଟ କରି ଆସିବ, ଭେଟ ହେଇଯିବ। ଦେଖିଲା ବେଳକୁ ନିଜେ ପ୍ରଭୁ କ'ଣ କରିଛନ୍ତି, ସାଙ୍ଗରେ ସେ ବିଶ୍ୱମୋହିନୀକି ଧରି ଯାଉଛନ୍ତି। କହିଲେ ହଁ ବାବାଜୀ କୁଆଡ଼େ ଯାଉଛନ୍ତି? ନା ତମେ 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 ମୋ ଯାହାକୁ ସ୍ତ୍ରୀ ବୋଲି ଗ୍ରହଣ କରିବାକୁ ବାହାରିଥିଲି ତମେ ତାକୁ ନେଇଯାଇଛ, ମୁଁ ଅଭିଶାପ ଦେଉଛି, ମୋତେ ମାଙ୍କଡ଼ ମୁହାଁ କରିଛ ମାନେ ବିନା ମାଙ୍କଡ଼ଙ୍କ ସହାୟତାରେ ତମେ କିଛି କରିପାରିବ ନାହିଁ। ମୋ ସ୍ତ୍ରୀକି ତମେ ହରଣ କରି ନେଇଛ ମାନେ ତମେ ତୃତୀୟ ଯୁଗରେ ତୁମ ସ୍ତ୍ରୀକି ସେମିତି କିଏ ହରଣ କରିକି ନେବ। ଭଗବାନ ହସି ହସି କହିଲେ କାହିଁ ଚିନ୍ତା କରୁଛ, ନିଶ୍ଚୟ ତମ କଥା ଅବଶ୍ୟ ସଫଳ ହବ। ସେଇ ହେଲେ କିଏ? ଭଗବାନ ହେଲେ ରାମ, ତାଙ୍କ ସୀତା ହେଲେ ଜାନକୀ, ବା ଜାନକୀ ହେଲେ ସ୍ତ୍ରୀ, ତାଙ୍କୁ ହରଣ କରିନେଲା ରାବଣ। ବାନର ଭଲଙ୍କର ସହାୟତା ବିନା କ'ଣ ଭଗବାନ କିଛି କଲେ? ତେଣୁ ଅଭିଶାପକୁ ନିଜେ ଅଙ୍ଗୀକାର କଲେ ଭଗବାନ। ଦେଖନ୍ତୁ ଭଗବାନଙ୍କର ମାୟା କେଡ଼େ ବଳବତୀ, କେତେବେଳେ ଜୀବ ମାୟାରୁ ତୁ ରକ୍ଷା ପାଏ। ନାଥ ଜୀବ ତବ ମାୟା ମୋହା ସୋ ନିସ୍ତରଇ ତୁମାର ହି ଛୁଆ। ଯିଏ ଭଗବାନଙ୍କୁ ବ୍ୟାକୁଳ ଭାବରେ ପ୍ରାର୍ଥନା କରେ, ଡାକେ, ଭଗବାନ ତାକୁ ମାୟାରୁ ରକ୍ଷା କରନ୍ତି, ଉଦ୍ଧାର କରନ୍ତି। ସେଇଥିପାଇଁ ଆମ ଗୁରୁଦେବ ଗୋଟେ ଭଜନରେ ଲେଖିଛନ୍ତି, ଗୁରୁ ଯେବେ କରନ୍ତି ଦୟା ତୁଟି ଯାଏ ସଂସାର ମାୟା।
ଗୁରୁ ଯେବେ କରନ୍ତି ଦୟା ତୁଟି ଯାଏ ସଂସାର ମାୟା।
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ,
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ,
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ,
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
ବିଷୟ ବିଷକୁ କରଇ ନାଶ,
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲ ଜଗନ୍ନାଥ ମହାପ୍ରଭୁ କି ତେଣୁ ଭଗବାନ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, ଏ ଯେଉଁ ମାୟା ଅତ୍ୟନ୍ତ ଦୁଶ୍ଚିତ ମାୟା, ଏ କର୍ମ ରୂପକ ବନ୍ଧନରୁ କଟିବା ଆଉ ମାୟାକୁ ଛେଦନ କରିବା ଅଶେଷ ଗୁରୁ କୃପା ଭଗବତ କୃପା ନହେଲେ ଏହା ସମ୍ଭବ ନୁହେଁ।
ଜୟ।
ତେଣୁ ଗୁରୁ ଯେବେ କରନ୍ତି ଦୟା ତୁଟିଯାଏ ସଂସାର ମାୟା। ଆମେ ସଂସାର ବଦ୍ଧ ହେଇକି ଅଛେ ଭାବୁଛେ, ଯେତେ ଯେତେ ଦେଖନ୍ତୁ ଗୋଟିଏ ଲୋକ ଯେତେବେଳେ ଏକୁଟିଆ ଥବ ତା ମନ ଇଚ୍ଛା ଯୁଆଡ଼େ ଯାଉଥିବ ଆସୁଥିବ, ଫ୍ରି, ସେ କିଛି ନାହିଁ, ବଣ୍ଡେଜ କିଛି ନାହିଁ। କିନ୍ତୁ କେତେବେଳେ ବନ୍ଧନ ଆସିଯାଏ ନା ଯେତେବେଳେ ଦି ଗୋଡ଼ରୁ ଚାରି ଗୋଡ଼ ହେଇଗଲା, ଚାରି ଗୋଡ଼ ମାନେ ବାହାଘରଟି ହେଇଗଲା, ତାପରେ ସନ୍ଧ୍ୟା ହେଲେ କୈଫତ ଦେବାକୁ ପଡ଼ିବ, କେତେବେଳେ ଆଇଲ, କାହିଁକି ଡେରି ହେଲା, କୁଆଡ଼େ ଥିଲ, କ'ଣ କଲ, କେତେ ଧନ୍ଦା, ସେସବୁ ପୁଣି ତା ପାଇଁ ଗୋଟେ ଆପ୍ଲିକେସନ୍ ଲେଖିକିରି ଥୋଇବାକୁ ପଡ଼ିବ ପାଦ ତଳେ।
ବୁଝିଲେ? ତେଣୁ ସିଏ ଗଲା, ଯେତେବେଳେ ଦି ଗୋଡ଼ରୁ ଚାରି ଗୋଡ଼ ହେଲା, ସିଏ ଜଞ୍ଜାଳ ହେଲା। ଚାରି ଗୋଡ଼ ହେଲେ ଆପଣ ଦେଖନ୍ତୁ, ଦି ଗୋଡ଼ ମଣିଷ ସିଧା ଚାଲୁଛି। ଯେତେବେଳେ ଚାରି ଗୋଡ଼ିଆ ଜୀବ ଯେଉଁମାନେ, ସେ ଗାଈ ହୁଅନ୍ତୁ, ବଳଦ ହୁଅନ୍ତୁ, ପାରାଲାଲ ହେଇକରି ଚାଲିଛନ୍ତି। ତାମାନେ ଭୂମି ସହିତ ସେ ସବୁବେଳେ ମେଣ୍ଟେନ୍ କରି ଚାଲୁଛନ୍ତି। କାଳେ କୋଉଠି ପଡ଼ିଯିବ, ଟିକେ ଗୋଡ଼ ଖପୁରି ଗଲେ ସଂସାରଟା ଉଜୁଡ଼ିଯିବ। ଯେତେବେଳେ ଆଉ ଦୁଇଟା ଗୋଡ଼ ବଢ଼ିଯିବ, ତାମାନେ ଝିଅଟିଏ ହେଇଯିବ, ପୁଅଟିଏ ହେଇଯିବ। ଗୋଡ଼ ଆଉ ବଢ଼ିଲା, ବଢ଼ିଲା ପରେ ଯେଉଁଗୁଡ଼ାକ ଅଧିକା ଗୋଡ଼ ବଢ଼ିଯାଏ ବା ଦୁଇଟା ତିନିଟା ପିଲା ହେଇଗଲେ, ଯେଉଁମାନଙ୍କର ବହୁପଦୀ ପ୍ରାଣୀ ପେଟକୁ ଘୋଷାରି ଘୋଷାରି ତେଲୁଣି ପୋକ, ବିଛା, ସେ ଦେଖୁନାହାନ୍ତି ପୁରା ଘୋଷି ଘୋଷି ଯାଉଛନ୍ତି। ଯାହାର ସଂସାର ଯେତେ ବଢ଼ିବ, ସେ ସେତେ ଘୋଷାରି ହେଇକା ଯାଉଥିବ। ଏଇଟା ହେଉଛି ଗୋଟେ ସାଇକୋଲୋଜି। ଆପଣ ଚିନ୍ତା କରନ୍ତୁ, ସଂସାରଟା ହେଉଛି ଏମିତିକିଆ। ଆମେ ବଡ଼ି ଖୁସି ହେଇଯାଏ, ବଡ଼ ମୋ ସଂସାର ବଢ଼ିଲା, ଭଲ ହେଲା। କିନ୍ତୁ ଏହା ହେଉଛି ବନ୍ଧନ। ଯେତେବେଳେ ଜଣେ କହେ କୁଆଡ଼େ ଗଲା, କୁଆଡ଼େ ହେଲା, କିଏ ପଚାରୁଛି କୁଆଡ଼େ ଗଲା, କିଏ ଆଇଲା। କିନ୍ତୁ ଏବେ ସବୁକୁ ବାଲାନ୍ସ କରି ଚଳିବାକୁ ହବ। ଇଏ ମାୟାର ପରଦାକୁ କାଟିବାକୁ ହେଲେ ତାହେଲେ କ'ଣ କରିବାକୁ ପଡ଼ିବ? ଗୀତାରେ କହିଲେ ମାୟା କେତେବେଳେ କଟିବ? ମୟାଞ୍ଚେ ପ୍ରପଦ୍ୟନ୍ତେ ମାୟାଂ ଏତାଂ ତରନ୍ତିତେ। ପ୍ରପନ୍ନ କହିଲେ ଶରଣାପନ୍ନ ହବା। ଯିଏ ମୋର ଶରଣାପନ୍ନ ହୁଏ, ମୁଁ ତାକୁ ମାୟାରୁ ଉଦ୍ଧାର କରିଦିଏ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆଉ ଗୋଟିଏ ଛୋଟିଆ ଉଦାହରଣ ଦେଲେ ମାୟା କଥାଟା ବୁଝି ହବ।
ଜୟ।
କେମିତି? ଆଜି ଠାକୁର ନିଗମାନନ୍ଦଙ୍କ ସମ୍ମିଳନୀରେ କଟକ ଜେବ୍ରାରେ ସେଟା ମନେ ପଡ଼ିଲା ମୋର। କ'ଣ ସେ କଥାଟା କି? ମାୟାକୁ କୁହନ୍ତି ଜାଲ, ମାୟା ଜାଲ। ଜାଲ କୋଉଠି ପଡ଼େ? ପୋଖରୀରେ ପଡ଼େ, ନଈରେ ପଡ଼େ, ସମୁଦ୍ରରେ ଲୋକ ଜାଲ ପକେଇ ମାଛ ମାରନ୍ତି। ଆଉ ଆମେ ଯେଉଁଥିରେ ଅଛେ, ଏଇଟା କ'ଣ କି? ଇଏ ଗୋଟେ ପୋଖରୀ ନୁହଁ କି? ସଂସାର ଗୋଟେ ସିନ୍ଧୁ ନୁହଁ କି? ସଂସାର ଗୋଟେ ନଦୀ ନୁହଁ କି? ଆଉ କ'ଣ? ଆଉ ଇଏ ନଦୀରେ ଆମେମାନେ ସବୁ କ'ଣ ନା ମାଛ ଭଳିଆ ପାଟି ପାକୁ ପାକୁ କରୁଛେ। ସକାଳୁ ଉଠିଲେ ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିକୁ ନ ଭଜିଲୁ ବୋକାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଡ଼।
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 ବିଦା କରିବ ଦେଇ ତଣ୍ଟି ଧକାରେ।
ବିଦା କରିବ ଦେଇ ତଣ୍ଟି ଧକାରେ।
ଦିନ
ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସକାଳୁ ଉଠିଲେ ମାୟା ଦର୍ଶନ।
ଜୟ।
ମାୟା ହେଲେ କ'ଣ? ବାଲାନ୍ସ ଚେକ୍, କେତେ ଗଲା କେତେ ରହିଲା। ଶୋଇଲା ବେଳକୁ ଟିକେ ଦେଖିଲେ ମନ ଖୁସି ଲାଗିବ, କେତେ ଆଇଲା କେତେ ଗଲା। ଇଏ ହେଉଛି ଆମର ଦୈନନ୍ଦିନ ଜୀବନରେ ଗୋଟେ ବ୍ରତ ହେଇଯାଇଛି। କେତେବେଳେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହେଇଥିଲା, କେତେବେଳେ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, କେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀରାଧ ଗୋବିନ୍ଦ। ଏବେ ମିଛକୁ ମିଛ ସିଏ ନା ସିନା, ପ୍ରକୃତ କିନ୍ତୁ ହରେ ଟଙ୍କା ହରେ ଟଙ୍କା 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 ହରେ ହରେ। ଉପରେ ନା ଅଲଗା, କିନ୍ତୁ ଭିତିରି କଥା ହେଉଛି ମହାମନ୍ତ୍ର ବର୍ତ୍ତମାନ ହେଇଛି ସେଇଟା। ତ ସମସ୍ତେ ଖୋଜୁଛନ୍ତି କେମିତି ଶାନ୍ତିରେ ବଞ୍ଚିବି। ଏମିତି ଗୋଟିଏ ବଡ଼ ପୋଖରୀରେ ବହୁତ ମାଛ ରହୁଥିଲେ। ଗୋଟିଏ ବୁଢ଼ା ରୋହି ମାଛ ଥିଲା, ସେ ବହୁତ ଦିନ ବଞ୍ଚନ୍ତି। ଥରେ ଯାଆଁଳ ମାଛ ଗୁଡ଼ାକ, ଚୁନା ମାଛ ଗୁଡ଼ାକ ବୁଢ଼ା ମାଛକୁ ପଚାରିଲେ। କ'ଣ ପଚାରିଲେ? ହିସାବରେ ଯେମିତି ଆମେ ଦାଦା ଭାଇ ବଡ଼ବାପା ବଡ଼ ବୋଉ ମାଉସା ମାଉସୀ, ସେମିତି ଚୁନା ମାଛ ମାନେ ପଚାରିଲେ ବୁଢ଼ା ମାଛକୁ, ଅଜା, ହଁ କ'ଣ ହେଲା? ନା ତମେ ତ ଏଠି ଏତେ ଦିନ ହେଲା ଅଛ, ଆମ ମା ବାପା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିଇସି କୁଆଡ଼େ ଗଲେ? ବୁଢ଼ା ମାଛ ଆଖି ମିଟି ମାରିକିରି କହିଲା, ତମେ ଖୋଜୁଛ ଯେ ଆଉ କିଛି ଦିନ ପରେ ପାଇବ। ନା କେମିତି? ନା ରେ, ତମେ ଯେଉଁ ମା ବାପାକୁ ମାମୁଁ ମାଇଁକି ଦାଦି ଖୁଡ଼ିକି ମଉସା ମାଉସୀକି ପିଇସା ପିଇସିକି ଖୋଜୁଛ, ସେ ଭେଟ ହେବେ ଯେ କିଛି ଦିନ ପରେ, ଏବେ ନୁହଁ। ନା କାଇଁ? ନା ଏବେ ତମ ଆକାର ଅଛି ଛୋଟ, ତୁମେ ଯାଆଁଳ, ଜାଲ ଫାର ଅଛି ବଡ଼, ଜାଲର ଯେଉଁ ଫାର ଥାଏ, ତମେ ଗଳିକିରି ଚାଲି ଯାଉଛ, ଧରା ପଡ଼ୁନ। ଟିକେ ସାଇଜିଆ ହେଇଯାଅ, ଧରା ପଡ଼ିବ, ଯିବ, ଭେଟ ହବ ସେଇଠି ତେଲ କଡ଼େଇରେ, ଯେଉଁଠି ମା ବାପା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିଇସି ଅଛନ୍ତି। ଛୁଆ ମାଛ ମାନେ ଭେ ଭେ କାନ୍ଦିଲେ, କହିଲେ ଆମେ ବି ଯିବୁ, ଆମ ବାପା ବୋଉ ମାମୁଁ ମାଇଁ ଗଲେ, ତମେ କ'ଣ କୋଳି ଖାଇ ମଞ୍ଜି ପୋତିଛ ଏଠି? ଏଠି ଜମା ତମର କୁଆଡ଼େ ଯିବାକୁ ହୁଏନି, ତମେ ଯାଅନି। ବୁଢ଼ା ମାଛ କହିଲେ, ହଁ, ଏଇଠି ବଞ୍ଚିବାର କଳା ମୋତେ ଜଣାଅଛି, ଯାହାକୁ ଆଜିକାଲି ଆଧୁନିକ ବାଜି ମାନେ କହୁଛନ୍ତି ଆର୍ଟ ଅଫ୍ ଲିଭିଂ, ଜୀବନ ବଞ୍ଚିବାର କଳା। ମୁଁ ଜାଣିଛି ଇଏ ଗୋଳିଆ ପାଣିରେ ଗଭୀର ଜଳରେ କେମିତି ବଞ୍ଚିବାକୁ ହୁଏ, ଯାହା ଜଣା ନଥିଲା ତୁମ ମା ବାପାଙ୍କୁ, ମାମୁଁ ମାଇଁକି, ଦାଦି ଖୁଡ଼ିକି, ମଉସା ମାଉସୀକି, ପିଇସା ପିଇସିକି। ନା ଜେଜ, ଯଦି ତମେ ଜାଣିଛ କିନ୍ତୁ ବଞ୍ଚିବାକୁ ହୁଏ, ଆମକୁ ଟିକେ ସେଇ ବଞ୍ଚିବାର କଳା ଶିଖେଇ ଦିଅନ୍ତନି। ଆମେ ବଞ୍ଚିବାକୁ ଚାହୁଁ। ଆମେ କିଏ ଦୁନିଆରେ ଆମେ ଏତେ ବର୍ଷ ମରିବାକୁ ଚାହେଁ କହିଲେ? ସମସ୍ତେ ଆମେ ଚାହୁଁ ଯେ ଆମେ ବଞ୍ଚିବା, ବହୁତ ଦିନ ବଞ୍ଚିବା। ଯାବତ୍ ଜୀବେତ ସୁଖଂ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ। ଯେତେ ଦିନ ବଞ୍ଚିବା ଋଣ କରି ପଛେ ଘିଅ ଖାଇବା, କିନ୍ତୁ ବଞ୍ଚିବା। 100 ବର୍ଷ, 100 150 ବର୍ଷ ବଞ୍ଚିବା। କାହାର ଦୁନିଆରେ ଏମିତି ଅଛି ମୁଁ ଆଜି ମରିଯାଏ ବୋଲି କିଏ କହୁଛି? ଅବଶ୍ୟ ଆମ ଭେଡ଼ା ଗାଁ, ଆମ ଭାଇ ଗୁରୁ ଭାଇ ବସିଛନ୍ତି, ଅଶୋକ ଭାଇ, ତାଙ୍କ ଗାଁରେ ଗୋଟେ ବୁଢ଼ୀଟିଏ କହୁଥିଲା ମୁଁ ଆଜି ମରିଯାଆନ୍ତି। କାହିଁ କହିଲା? ତା ପୁଅ ଡାକ୍ତର ହେଇଛନ୍ତି, ତା ପୁଅ ଇଞ୍ଜିନିୟର ଅଛନ୍ତି, ତା ପୁଅ ମାଷ୍ଟର, ଚାରି ଚାରିଟା ପୁଅ। ସେ ତାଙ୍କ ଗାଁ କଥା, ଯଦି ତାଙ୍କ ପରିବାର କିଏ ଲୋକ ଥିବ ଖରାପ ହେବେନି, ସତ ଘଟଣାଟା ଲୁଚିବାର କ'ଣ ଅଛି? ଏ ଯେଉଁ ଚରଣ ଶରଣ ଦୁଇ ଜଣ ଯାକ ଆସୁନଥିଲେ, ଚକୁଳିଆ ପଣ୍ଡା ଧରି ଗାଁରେ କରୁଥିଲେ, ସେ ସବୁଠି ସେ କରୁଛନ୍ତି। ସେ ଯାହାକୁ ଟିକେ ଯାଇ ପ୍ରଶ୍ନ ପଚାରନ୍ତି, କାହା ଘରେ କଦଳୀ ଖାଉ, ହାମଡ଼ା ଖାଉ, ଖାଇ ଖାଇ ସେ ତାଙ୍କର ଚାଲନ୍ତି। ଗୋଟେ ଶୋ ଲୋକ ଖୁସି ହୁଅନ୍ତି। ଆଉ କ'ଣ, ଦୁଇ ଜଣ ଏକ ଗୀତ ବୋଲନ୍ତି। ସେ ଗୋଟେ ବୁଢ଼ୀ ଘରକୁ ଯାଇଛନ୍ତି, ତାକୁ ସେଇଠୁ ସେ ସମସ୍ତେ ଦେଖିବା ପାଇଁ ଦାଣ୍ଡରେ ରୁଣ୍ଡ, ବୁଢ଼ୀକି ଗୋଟେ ଗୁଆ ଦେଲେ। ଇଏ ଆଶୀର୍ବାଦ କଲେ, ମୁଁ ଚକୁଳିଆ ପଣ୍ଡା ଆଶୀର୍ବାଦ କରୁଛି, ମା ଲୋ 150 ବର୍ଷ ବଞ୍ଚ। ବୁଢ଼ୀ ସେଇଠୁ ତା ଡିକ୍ସନାରୀ ଆରମ୍ଭ କଲା। ଆଉ ଯେଉଁ ଡିକ୍ସନାରୀଟା ମୁଁ ଏଠି କହିପାରିବି ନାହିଁ, ଡିକ୍ସନାରୀରେ ଯେଉଁ ଶବ୍ଦକୋଷ ସବୁ ଅଛି, ସିଏ ସେଇଠୁ ଆଙ୍କୁ 2 ଅକ୍ଷରୀ, 4 ଅକ୍ଷରୀ, 5 ଅକ୍ଷର ଲଗେଇ ଗାଳି ଦେବା ଆରମ୍ଭ କଲା। ତ ଗାଳି ଦେବା ଯେତେବେଳେ ଆରମ୍ଭ କଲା, ଇଏ ସାଙ୍ଗେ ସାଙ୍ଗେ କ୍ୟାମେରା ବନ୍ଦ, ବନ୍ଦ କର, ବନ୍ଦ କର, କ୍ୟାମେରା ବନ୍ଦ କର। କ'ଣ ନା ମାଉସୀ, ଆମେ ଗୋଟେ ଚ୍ୟାନେଲରୁ ଆସିଛୁ ବୋଲି ଆମକୁ ଦେଖିବାକୁ ଏତେ ଲୋକ, କିଏ ପିଠାପଣା କରି, କିଏ କ'ଣ କରି ଆମକୁ ଖାଇବାକୁ ପିଇବାକୁ ଦେଉଛନ୍ତି, କାହା ବାଇରେ ଆମ୍ବ ହେଇଛି, କାହା ବାଇରେ ପିଜୁଳି ହେଇଛି ଦେଉଛନ୍ତି, ତୁ ଆମକୁ ଏମିତି କଡ଼ା ସଫା କରୁଛୁ, କ'ଣ ଆମେ ତୋତେ ଖରାପ କହିଲୁ? ନା ତୁ କ'ଣ କହିଲୁ 150 ବର୍ଷ ବଞ୍ଚ ବୋଲି? ଭେ ଭେ ବାଜି କାନ୍ଦିଲା ପୁଣି, କହିଲା ଯଦି ଆଜି ମୋତେ ମରଣ ହେଇଯାନ୍ତା ମୁଁ ଠାକୁରଙ୍କୁ କେତେ କୃତଜ୍ଞତା ଦିଅନ୍ତି। ନା କାହିଁକି ରେ, କାହିଁକି ମା? ନା ମୁଁ ଗୋଟିଏ ମା ନିଜ ଛାତିରୁ କ୍ଷୀର ଦେଇକିରି 4ଟା ପୁଅଙ୍କୁ ମଣିଷ କରିଥିଲି। ମୋ ପୁଅ ଡାକ୍ତର, ମୋ ପୁଅ ଇଞ୍ଜିନିୟର, ମୋ ପୁଅ ମାଷ୍ଟର। କିନ୍ତୁ ଆଜି ଗୋଟିଏ ମା ମୁଁ ସକାଳ ଚା ଖାଇଲେ ଖୋଜୁଛି ଖରାବେଳେ କ'ଣ ଖାଇବି, ଖରାବେଳେ ଖାଇଲେ ରାତିରେ ମୋତେ କିଏ ପାଣି ଗ୍ଲାସ ଦେବ। ଆଉ ଏଭଳି ଜୀବନ ଜୀଇବା ଅପେକ୍ଷା ମୁଁ ଆଜି ମରିଯାଆନ୍ତି ଯଦି ହାତ ଗୋଡ଼ ଚାଲୁ ଚାଲୁ କାହା ଉପରେ ନିର୍ଭର କରନ୍ତିନି, ଭଗବାନଙ୍କୁ ବହୁତ କୃତଜ୍ଞତା ଦିଅନ୍ତି। ମା ବାପା ଇଏ କ'ଣ ଭାବୁଛନ୍ତି ମୋର ଖୁସି କଥା ମୁଁ ଆପଣଙ୍କୁ କହୁଛି? ଇଏ ଆମ ପ୍ରତ୍ୟେକ ପରିବାରର ଘଟଣା ଆଜି ଏମିତି ଘଟୁଛି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ହରିବୋଲ ପକାଉଛେ, ତାଳି ମାରୁଛେ, ଜୟ ଜଗନ୍ନାଥ କହି ପ୍ରସାଦ ପାଇଯାଉଛେ, କିନ୍ତୁ ଆମ ଘରେ ଆମ ବାପା ମା ଅବହେଳିତ। ତାହେଲେ ଆମେ ଆଉ ଜଗନ୍ନାଥ ଧର୍ମ କ'ଣ ନେଲେ? ଜଗନ୍ନାଥ ଧର୍ମ ହେଉଛି ଏକାଠି ଖାଇବା, ଏକାଠି ବସିବା। ଏପର୍ଯ୍ୟନ୍ତ ଦେଖନ୍ତୁ ଭାଇ ଭଉଣୀକି ସେ ଛାଡ଼ି ନାହାନ୍ତି, ମା ବାପାଙ୍କ ପାଇଁ ଶ୍ରାଦ୍ଧ ଦେଉଛନ୍ତି, ବର୍ଷକୁ ଥରେ ଜନ୍ମସ୍ଥାନକୁ ବୁଲିବାକୁ ଯାଉଛନ୍ତି। ଅତି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦାରୁ ଶରୀର ଧରିକିରି ମଧ୍ୟ ମଣିଷ ଭଳିଆ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ସେଇଥିପାଇଁ ଭିକାରୀ ବଳ ଗୋଟିଏ ଗୀତ ଗାଉଥିଲେ, ଆପଣମାନଙ୍କର ମନେ ଥିବ, କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, ମୋ
ମୋ ନୀଳ ଚଳିଆ କାନ୍ତ ପକା ଖଣ୍ଡି, ମୋ ନୀଳ ଚଳିଆ କାନ୍ତ ପକା ଖଣ୍ଡି। କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କେ କାଠ ଗଣ୍ଡି। ମୋ ନୀଳ ଚଳିଆ କାନ୍ତ ପକା ଖଣ୍ଡି, ମୋ ନୀଳ ଚଳିଆ କାନ୍ତ ପକା ଖଣ୍ଡି।
ହରି ହରି ବୋଲ, ହରି ବୋଲ।
କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୂଇଁରୁ ତାଡ଼ି। କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୂଇଁରୁ ତାଡ଼ି। ଡାକିଲେ ପଳାଏ ଋଷି, ତା ପାଖରେ ବଳେ ବସି। ଡାକିଲେ ପଳାଏ ଋଷି, ତା ପାଖରେ ବଳେ ବସି। କାହାକୁ ଯୋଗାଏ ହାଣ୍ଡି କାର ଫାଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ଇତର କହେ, କଂସା ପିତ୍ତଳ କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
ହରି ହରି ବୋଲ, ହରି ବୋଲ।
କେ କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୁଣି ସିଂହର ଛୁଆ। କେ କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୁଣି ସିଂହର ଛୁଆ। କେ କହେ ମହିମା ମେରୁ, କେ କହେ କଳପତରୁ, କେ କହେ ମହିମା ମେରୁ, କେ କହେ କଳପତରୁ, କିଏ କହି ବୁଲେ ଶିବ ବ୍ରହ୍ମା ଚଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତ୍ତଳ କହେ, କଂସା ପିତ୍ତଳ କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ପୋଖରୀରେ ବଞ୍ଚିବାର କଳା କଣ?
ଜୟ।
ଚୁନା ମାଛଟି କହିଲା, ଚୁନା ମାଛମାନଙ୍କୁ ବୁଢ଼ା ମାଛଟି କହିଲା, ଏଇ ଶୁଣ ହେ, ମୁଁ ଜାଣିଛି ଜାଲୁଆ ଯେତେବେଳେ ଜାଲ ଧରିକିରି ପାଣି ଭିତରେ ପ୍ରବେଶ କରେ, ତମ ମା ବାପା, ମାମୁଁ ମାଇଁ, ଦାଦି ଖୁଡ଼ି, ମଉସା ମାଉସୀ, ପିଇସା ପିଇସି ଜାଣିପାରନ୍ତି, ହାଇ ଜାଲୁଆ ଆଇଲା ରେ। ଆଉ ଜାଲୁଆ ଯେତେବେଳେ ଆସିଲେ, ଇଏ ବଞ୍ଚିବା ପାଇଁ କ'ଣ କରନ୍ତି? ପାଣି ଭିତରେ ଦୂରକୁ ଦୌଡ଼ନ୍ତି। ପାଣି ଭିତରେ ତାଙ୍କର ଗତି ଅଛି, କିନ୍ତୁ ଜାଲୁଆ ବଡ଼ ଚାଲାକ। ସେ ଦେଖେ ଯୋଉଠି ଉପରେ ପାଣି ଚହଲିଲା, ଜାଲଟା ସଜାଡ଼ିକି ତାରି ଉପରେ ଫୋପାଡ଼ିବ। ଇଏ ସିନା ବଞ୍ଚିବା ପାଇଁ ଦୌଡ଼ନ୍ତି, କିନ୍ତୁ ଜାଲ ଭିତରେ ଖପକିନି ଧରା ପଡ଼ନ୍ତି। ତାପରେ ତାଙ୍କ ଅବସ୍ଥା ଯାହା ହୁଏ ସମସ୍ତେ ଜାଣିଥିବେ, ଆପଣ ତ ନିରାମିଷ ଲୋକ, ବୁଝୁଥିବେ ସବୁ। କିନ୍ତୁ ପୁରୁଣା ମାଛଟି କହିଲା, ମୁଁ କେବେ ଜାଲୁଆ ଠାରୁ ଦୂରକୁ ଯାଏ ନା। ଜାଲୁଆ ଯେତେବେଳେ ପଶେ, ମୁଁ ଦେଖିଲି ବାପା ଆଠୁ ଦୂରକୁ ଗଲେ ନିସ୍ତାର ନାହିଁ, ତା ପାଦ ପାଖରେ ନସର ପସର ହଉଥାଏ। ଆଜି ଯାଏ ମୋ ଉପରେ ଜାଲ ପଡ଼ିନି କି ଭବିଷ୍ୟତରେ ମଧ୍ୟ ପଡ଼ିବାର ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ଜାଲୁଆ କେବେ ଗୋଡ଼ ତଳେ ଜାଲ ପକେଇବେ? ସେ ଫୋପାଡ଼ିଲେ ବୁଲେଇକିରି ଏମିତି ପକେଇବେ, 10 ହାତ, 15 ହାତ, 25 ହାତ ଦୂରରେ ପଡ଼ିବ, କେବେ ତା ଗୋଡ଼ ତଳେ ପଡ଼ିବନି। ତେବେ ମୁଁ ସେଇ ଗୋଡ଼ ତଳେ ଥିବାରୁ, ଗୋଡ଼ ପାଖରେ ଥିବାରୁ, ପାଦ ପାଖରେ ଥିବାରୁ ମୋ ଉପରେ ଆଜି ଯାଏ ପଡ଼ିନାହିଁ କି ଭବିଷ୍ୟତରେ ପଡ଼ିବାର ସମ୍ଭାବନା ନାହିଁ। ତାହେଲେ ସେ ଜାଲୁଆ କିଏ? ସେ ଜାଲଟି କ'ଣ? ସେ ମାଛ କିଏ? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ବୋଲ ସଚିଦାନନ୍ଦ ଭଗବାନ କି ଏ ସଂସାର ରୂପକ ସିନ୍ଧୁରେ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଆମେ ମଣିଷମାନେ ସବୁ ମାଛ, ମୀନ ରୂପେଣ।
ଜୟ।
ଭଗବାନ ଜଞ୍ଜାଳ ରୂପକ ଜାଲକୁ ପକାଉଛନ୍ତି, ଆଉ ସେ ନିଜେ କାଳ ରୂପେଣ ଧୀବରା, ନିଜେ ଧୀବର ହେଇଛନ୍ତି, କେଉଟ ହେଇଛନ୍ତି। ସନ୍ଥ ଭୀମ ଭୋଇ କହୁଛନ୍ତି, ସେ କେଉଟ କିଏ? ଯାଇ ଶରଣ ମାଗ ଗୁରୁ ପାଦରେ ଆଗ।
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 ଭାଇ, ଏକ ଜଣଙ୍କର ନୁହନ୍ତି ଠାକୁର।
ଏକ ଜଣଙ୍କର ନୁହନ୍ତି ଠାକୁର।
ଏକ ଜଣଙ୍କର ନୁହନ୍ତି ଠାକୁର।
ଏକ ଜଣଙ୍କର ନୁହନ୍ତି ଠାକୁର।
ଆଉ ସବୁରି ଭାଗ।
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ। ଯାଇ ଶରଣ ମାଗ ଗୁରୁ ପାଦରେ ଆଗ। ଯାଇ ଶରଣ ମାଗ ଗୁରୁ ପାଦରେ ଆଗ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତାହେଲେ କେଉଟ କିଏ?
ଜୟ।
ଏନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନରହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ତେଣୁ ଏ ନୌକା ଶରୀର ହେଉଛି ନୌକା, ଏ ନୌକାରେ ନାବିକ ହେଉଛନ୍ତି ଗୁରୁଦେବ। କେଉଟ ହେଉଛନ୍ତି ଗୁରୁଦେବ। ସିଏ କ'ଣ କରୁଛନ୍ତି? ଜାଲ ପକାଉଛନ୍ତି। ଯିଏ ଗୁରୁଙ୍କର ଶରଣ ହେଇଯାଇଛି, ତାଙ୍କ ପାଦ ପାଖରେ ସମର୍ପିତ ହେଇଛି, ନା ଜାଲ ଆଜି ପଡ଼ିଛି ନା ଭବିଷ୍ୟତରେ ପଡ଼ିବାର ଅଛି, ପଡ଼ିବ ନାହିଁ। ତେଣୁ ବ୍ରହ୍ମା ସେଇ କଥା କହିଲେ, ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ, ଏଇ ଯେଉଁ ଭୟଙ୍କର ମାୟାର ଜୀବ କିଭଳି ଉଦ୍ଧାର ପାଇବେ, ମୋତେ ଟିକେ କୃପା କରି କହିବା ହୁଅନ୍ତୁ। ଭଗବାନ ବ୍ରହ୍ମାଙ୍କ ସ୍ତୁତିରେ ବଡ଼ ପ୍ରସନ୍ନ ହେଇଗଲେ। କହିଲେ, ବ୍ରହ୍ମା, ତମେ ଯେଉଁ ଶଙ୍କାର ସମାଧାନ ଚାହୁଁଛ, ତାହେଲେ ତୁମକୁ ଏ ସ୍ଥାନ ଛାଡ଼ିକି ଅନ୍ୟତ୍ର ଯିବାକୁ ପଡ଼ିବ। ନା ପ୍ରଭୁ, କୋଉଠି କହୁନାହାନ୍ତି, ଯିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। MD films channel ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।